ଜମୁଛି ବାଲେଶ୍ୱରରେ ଉପନିର୍ବାଚନ ପ୍ରଚାର। ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଆଜି ସକାଳେ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ବାଲେଶ୍ୱର ଟାଉନର 4 ନମ୍ବର, 5 ନମ୍ବର ୱାର୍ଡରେ ଘରକୁ ଘର ବୁଲି କ୍ୟାମ୍ପେନିଂ କରିଛନ୍ତି। ଏହା ସହିତ ବିଭିନ୍ନ ସମସ୍ୟାକୁ ନେଇ ଲୋକଙ୍କ ସହିତ କଥା ହେଉଛନ୍ତି। ତେବେ କେମିତି ଜମୁଛି ପ୍ରଚାର ଓ କ'ଣ ରହିଛି ନିର୍ବାଚନର ମୁଖ୍ୟ ପ୍ରସଙ୍ଗ, ସେ ନେଇ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ଏବଂ ଅନ୍ୟ ବିଜେଡି ନେତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ।
ଆସନ୍ତା ନଭେମ୍ବର 3 ତାରିଖରେ ହେବା ପାଇଁ ଯାଉଛି ବାଲେଶ୍ୱର ସଦର ଉପନିର୍ବାଚନ। ତେବେ ନିର୍ବାଚନ ଯେତେ ପାଖେଇ ଆସୁଛି, ନିର୍ବାଚନୀ ଉଷ୍ମତା ମଧ୍ୟ ସେତିକି ବଢ଼ିବାରେ ଲାଗିଛି। ପ୍ରାର୍ଥୀମାନଙ୍କ ଭିତରେ, ଦଳର ସମର୍ଥକମାନଙ୍କ ଭିତରେ ବେଶ ଉତ୍ସାହ ଦେଖିବାକୁ ମିଳୁଛି। ତେବେ କେମିତି ରହିଛି ସାହି ବସ୍ତିରେ ପ୍ରଚାର? ପ୍ରଚାରକୁ ଜୋରଦାର କରିଛନ୍ତି, କାରଣ କୋଭିଡ କଟକଣା ଭିତରେ ଖୁବ୍ କମ୍ ଲୋକରେ ପ୍ରଚାର ଚାଲିଛି। ଏ ପ୍ରଚାରକୁ ନେଇକିନା କ'ଣ କହୁଛନ୍ତି, ମୋ ସହିତ ଅଛନ୍ତି ବାଲେଶ୍ୱର ମ୍ୟୁନିସିପାଲିଟିର ପୂର୍ବତନ ନଗରପାଳ ଆଲୋକ ସାହୁ। ଆଜ୍ଞା, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଏ ପ୍ରଚାର ଅଭିଯାନ ଟିକେ ଧିମେଇ ଯାଇଥିଲା, ତାର କାରଣ ହେଉଛି ଯେ କୋଭିଡ ଗୋଟେ ପଟେ, ଅନ୍ୟ ପଟେ ଆମେ ଦେଖୁଥିଲୁ ଯେ ବିଜୁ ଜନତା ଦଳ ଭିତରେ ଟିକେ ବାଦ ବିବାଦ ଲାଗି ରହିଥିଲା। ବର୍ତ୍ତମାନ ପ୍ରଚାର କେମିତି ହେଉଛି?
ଦେଖନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ଯେଉଁ କୋଭିଡ଼ ନିୟମ ଅଛି ତାକୁ ପାଳନ କରି ଆମେ ଛୋଟିଆ ଛୋଟିଆ ସମସ୍ତ ଯେଉଁ 31ଟି ଯାକ ୱାର୍ଡ଼ ଅଛି ଛୋଟିଆ ଛୋଟିଆ ମିଟିଂ କରୁଛୁ। ଆଜି ଯେହେତୁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଚାଲିଛି, ପ୍ରାୟ ଆଜି ଆମେ 15ଟି ୱାର୍ଡ଼ ସାରିବୁ। ସକାଳୁ 6:30ରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବିକାଶ ଧାରା ଜାରି ରହିଛନ୍ତି ତାକୁ ଆଗକୁ ନେବା ପାଇଁ।
ଲୋକ ଆପଣଙ୍କୁ ଯେଉଁ ସମସ୍ୟା କଥା, ତ ଅନେକ ସମସ୍ୟା ଅଛି, ସମସ୍ୟା ଧୀରେ ଧୀରେ ସମାଧାନ ହେଉଛି, କିନ୍ତୁ ଆପଣଙ୍କ ପାଖରେ ନିର୍ଦ୍ଦିଷ୍ଟ କିଛି ପ୍ରସଙ୍ଗ ତ ଥିବ ନା, ଲୋକଙ୍କ ପାଖକୁ ଯାଉଥିବେ ଆପଣ?
ଦେଖନ୍ତୁ, ଆମେ ସବୁବେଳେ ଲୋକଙ୍କୁ ଆଡ୍ରେସ୍ କରୁ, ଲୋକଙ୍କ ସମାଧାନ ଯେଉଁ ଅସୁବିଧା ଅଛି ତାକୁ ସମାଧାନ ଦିଗରେ ନେଉ। ସେ ପାଇଁ ଯେହେତୁ ଆମେ ବିଗତ ଦିନ କାମ କରୁଥିଲୁ, ଲୋକଙ୍କ ପାଇଁ କାମ କରିବା ଇଚ୍ଛା ଅଛି, ଲୋକ ଆମକୁ ହିଁ ତାଙ୍କ ସମସ୍ୟା କହୁଛନ୍ତି। ବହୁତ ଛୋଟ ଛୋଟ ସମସ୍ୟା ଅଛି। ସେ ଦେଖନ୍ତୁ, ଯଦି ଆପଣ ସେ ପ୍ରସଙ୍ଗ ଯଦି ମୋତେ ପଚାରୁଛନ୍ତି, ଯେଉଁ ମୁଁ ଆପଣଙ୍କୁ ଉଦାହରଣ ଦେଇପାରିବି ଯେ ବିଗତ ଦିନରେ ଯଦି ବାଲେଶ୍ୱର ବିକାଶ ହେଇଛି, ସେ କେବଳ ବିଜୁ ଜନତା ଦଳ ନେତୃତ୍ୱରେ ହେଇଛି। ଆମେ ଯେଉଁ ରାସ୍ତାରେ ଚାଲିଛୁ, ଏ ରାସ୍ତା ମଧ୍ୟ ବିଜୁ ଜନତା ଦଳ ସମୟରେ ହେଇଛି। ଇଲେକ୍ଟ୍ରିଫିକେସନ୍ ଦେଖନ୍ତୁ, ନୂଆ ଇଲେକ୍ଟ୍ରିଫିକେସନ୍ ସେ ମଧ୍ୟ ହେଉଛି, LED light ହେଉଛି। ଆପଣ ଗୋଟେ ବିଷୟ ମତ ବସ୍ତୁ ଆପଣ କୁହନ୍ତୁ, ଉଦାହରଣ ଦିଅନ୍ତୁ ଯେ ବିଗତ ଦିନରେ ଆପଣ ଏଇଟା କହିଥିଲେ ଆମେ କରିନାହୁଁ।
ଲୋକ ଏଠି ପିଇବା ପାଣିର କଥା କହୁଥିଲେ, ଆପଣଙ୍କୁ କିଛି ମହିଳାମାନେ କହୁଥିଲେ, ସେ ସମସ୍ୟା କେମିତି କ'ଣ ସମାଧାନ ହେବ?
ଦେଖନ୍ତୁ, ସେ ଯେଉଁ ଏରିଆ ଅଛି ସେଠି ଆପଣଙ୍କର ତିନିଟା ଆମେ ବୋରିଂ କରିଥିଲୁ ଏବଂ ବୋରିଂରେ ଆପଣଙ୍କ ସାଲାଇନ୍ ଲେଭେଲ୍ସ ବହୁତ ହାଇ ଅଛି। ତ ଆମେ ତାଙ୍କୁ ସେ ସମାଧାନ ଏବେ ଦେଇଛୁ। ଯେଉଁ ଟ୍ୟୁବୱେଲ୍ସ ଗୁଡ଼ା ଅଛି ତାକୁ ଆମେ ବର୍ତ୍ତମାନ କ୍ଲିନ୍ କରୁଛୁ ଏବଂ ୱାସିଂ କରୁଛୁ। ତ ଏ ସମୟରେ ଆମେ ତାଙ୍କ ଭିତରେ ବାଲାନ୍ସ କରିକି ସବୁ ଜାଗାରେ ମେନ୍ ପାଇପ୍ ଲାଇନ୍ ଆପଣ ପଡ଼ିଯାଇଛି, କେବଳ ଇଣ୍ଡିଭିଜୁଆଲ କନେକ୍ସନ୍ ସବୁ।
ଇଏ ଆଶା କରିବେ ଭୋଟର ମାନେ ଯେ ଖୁବ୍ ଶୀଘ୍ର ସେମାନେ ପିଇବା ପାଣି ପାଇପାରିବେ?
ନିଶ୍ଚିତ ଭାବରେ ଆଶା କରିବ, ତା ମଧ୍ୟ ଆମେ ଲଗେଇ ମାନେ ଅଲରେଡ଼ି ଏନ୍ତା ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି।
ଦେଖନ୍ତୁ, ମହିଳାମାନେ ଭେଟିକିନା ଯିଏ ବିଜେଡିର ଯିଏ ଆଶୟୀ ପ୍ରାର୍ଥୀ ଅଛନ୍ତି ବା ଯିଏ କି ଛିଡ଼ା ହେଇଛନ୍ତି, ତାଙ୍କୁ ସେମାନଙ୍କ ସମସ୍ୟା କହୁଥିଲେ। ମା ଭଉଣୀମାନଙ୍କୁ ଭେଟୁଛନ୍ତି, ଲୋକମାନଙ୍କର ସମସ୍ୟା କଥା ମଧ୍ୟ ଶୁଣୁଛନ୍ତି। ତେବେ ବିକାଶର ନାରା ଦେଇଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ, ତା ସହିତ ବିକାଶ ମଧ୍ୟ ଆହୁରି ହେବାକୁ ଅଛି, ବାକି ରହିଛି। ଲୋକଙ୍କର ଯେଉଁ ମୌଳିକ ସୁବିଧା କଥା କୁହନ୍ତୁ, ପିଇବା ପାଣି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ଲୋକଙ୍କ ପାଖରେ ଠିକ୍ ସେ ପହଞ୍ଚି ପାରିନାହିଁ। ଇଏ ହେଉଛି ସବୁଠାରୁ ବଡ଼ ପ୍ରସଙ୍ଗ ଏ ନିର୍ବାଚନରେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।
ବାଲେଶ୍ୱର ଉପନିର୍ବାଚନ ପାଇଁ ସବୁ ଦଳ ଚଳାଇଛନ୍ତି ଜୋରଦାର ପ୍ରଚାର। ବିଜେପି ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଆଜି ବାଲେଶ୍ୱର ସହରରେ ଏକ ରୋଡ୍ ଶୋ କରାଯାଇଛି। ଚଣ୍ଡୀ ଛକଠାରୁ ଫକୀରମୋହନ ଛକ ଦେଇ ଏହି ରୋଡ୍ ଶୋ ରେଲୱେ ଷ୍ଟେସନ ଯାଏ ଯାଇଥିଲା। ଭୋଟରଙ୍କୁ ଆକୃଷ୍ଟ କରିବା ସହ ଲୋକଙ୍କ ପାଖରେ ପହଞ୍ଚିବାକୁ ବିଜେପି ଏଭଳି ଢଙ୍ଗରେ ଜୋରଦାର କ୍ୟାମ୍ପେନ୍ କରୁଛି।
ଜନତା ପାର୍ଟିକୁ ଲୋକେ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେଥିରେ ଭାରତୀୟ ଜନତା ପାର୍ଟି ସଚେତନ ଅଛି। ସେ ତାକୁ ବାଲେଶ୍ୱର ନାଗରିକର ହକ୍ ପାଇଁ ଲଢ଼େଇ କରି ଲୋକଙ୍କ ପାଖରେ ମୋଦିଙ୍କର ଯୋଜନାକୁ ପହଞ୍ଚେଇବ ଏବଂ ବାଲେଶ୍ୱର ସହରକୁ ଏକ ଆଦର୍ଶ ସହରରେ ପରିଣତ କରିବା ସହିତ ଚାଷୀମାନଙ୍କର ଯେଉଁ ସମସ୍ୟା ଅଛି, ଗତକାଲି ମୁଁ ଗଣମାଧ୍ୟମରେ ପ୍ରଚାର ହେଇଛି, ମାତ୍ର 10% ଜମିକୁ ପାଣିର ବ୍ୟବସ୍ଥା ହେଇଛି। ଗଣତନ୍ତ୍ରରେ ଜନତା ହେଲେ ମାଲିକ। ଜନତା ବାଲେଶ୍ୱରର ଯେଉଁ ସଚେତନ ଭୋଟର ଭାଇ ଭଉଣୀମାନେ, ଏମାନେ ସଚେତନ ଅଛନ୍ତି। ନରେନ୍ଦ୍ର ମୋଦିଙ୍କର ଯେଉଁ ଓଡ଼ିଶା ପାଇଁ ଯେଉଁ ସହଯୋଗ ଅଛି, ନିଶ୍ଚିତ ରୂପେ ଇଏ ନିଶ୍ଚିତ ଏ ନିର୍ବାଚନରେ ଆମେ ଜିତିବୁ।